ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ସମସ୍ତଙ୍କୁ ମର୍ଣ୍ଣିଂ, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘରେ ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସି ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି, ବାବାଙ୍କର ନିତ୍ୟା କର୍ମ ସବୁ କିଛି ସରିଗଲାଣି ଯେହେତୁ ବ୍ରହ୍ମ ମୁହୂର୍ତ୍ତରୁ। ଦେଖିଲେ, ଆଜି ଯେହେତୁ ହେଲା ଶନିବାର, ଶନିବାର ଦିନ ପୂଜାର୍ଚ୍ଚନା ବିଷୟରେ ତ ମୁଁ ସବୁଦିନ କୁହେ, ଭାଇ ବାଲାଜୀଙ୍କର ପୂଜାର୍ଚ୍ଚନା କେମିତି କରନ୍ତି। ଆଉ ଦେଖୁଥିବେ, ଏଇଠି ଶିବଲିଙ୍ଗ ରଖିଛି। ଶିବଲିଙ୍ଗରେ ମଧ୍ୟ 12ଟି ଯାକ ନାଁ ଉଚ୍ଚାରଣ କରି ଶିବଲିଙ୍ଗରେ କ୍ଷୀର ମଧ୍ୟ ମୁଁ ଢାଳି ଦେଇଛି। ତାପରେ ଫୁଲରେ ସମର୍ପଣ କରିଦେଇଛି। ଆଉ ଦେଖୁଥିବେ, ଏଇଠି ତ ରାଧାକୃଷ୍ଣ ଅଛନ୍ତି, ଏଇଠି ଅଛନ୍ତି ମାତା ପାର୍ବତୀ ଆଉ ଅଗ୍ରପୂଜ୍ୟ ଗଜାନନ ପ୍ରଭୁ ଭୋଲେନାଥ। ଏମିତି ଚାଲିଛି। ଦେଖୁଥିବେ, ମା ଦୁର୍ଗତି ନାଶିନୀ ମହିଷାମର୍ଦ୍ଦିନୀ ଜଗତଜନନୀ ମା ଦୁର୍ଗା। ଏମିତି ସମସ୍ତଙ୍କୁ ଘଣ୍ଟା ଘୋଡ଼େଇକି ରଖିଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ। ଏଇ ଦେଖୁଥିବେ, ଗୀତା, ଭାଗବତ, ମହାପୁରାଣ ବିଷୟରେ ତ ମୁଁ ଆପଣମାନଙ୍କୁ ସବୁଦିନ କୁହେ। ଶ୍ରୀ ରାମଚରିତ୍ର ମାନସ ମୁଁ ଡେଲି ପଠନ କରେ, ମୋତେ ବହୁତ ଭଲ ଲାଗେ। ଶିବପୁରାଣ ଯେହେତୁ ମୋର ସମାପ୍ତ ହେଇସାରିଲାଣି। ଆଉ ଏଇଠି ଅଛି ଶ୍ରୀ ମହାଭାଗବତ ଗୀତା ଅଛି, ଏଇଠି ଶ୍ରୀ ମହାଭାରତ ମହାପୁରାଣ। ଏମିତି ଚାଲିଛି ଗୀତା, ମହାଭାଗବତ। ଚାଲ ଯିବା ବି ମୋ ଭାଇ ବାଲାଜୀଙ୍କ ପାଖକୁ, ଟିକେ ଦର୍ଶନ କରିବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ଦେଖିଲେ, ଏଇଠି ପ୍ରଥମେ ମୁଁ ଅଗ୍ରପୂଜା ଗଜାନନ ଗଣନାୟକ ପାଇଁ କଳସଟିଏ ବାଢ଼ି ଦେଇଛି। ଆଜି ଯେହେତୁ ହେଲା ଶନିବାର, ଭାଇ ଏଇଠି ପ୍ରଭୁଙ୍କର ପାଦୁକା, ଯଦି ପାଦୁକାକୁ ଡେଲି ଦହିକି ତାଙ୍କୁ ଚନ୍ଦନ ଦେଇକି ଫୁଲ ମୁଁ ଦେଇଦିଏ। ପାଦଙ୍କୁ ପ୍ରଥମେ ପୂଜା କରିଦିଏ। ତାପରେ ଏଇଠି ଦେଖୁଥିବେ, ଭାଇଙ୍କ ପାଖରେ ଗୋଟା ଆମ୍ବ ସମର୍ପଣ କରାହେଇଛି, ପ୍ରଭୁଙ୍କ ପାଖରେ ଘିଅର ଦୀପ, ଆଉ ଭାଇ ବାଲାଜୀଙ୍କ ପାଖରେ ତେଲରେ, ମାନେ ରାଶି ତେଲରେ ଦୀପ। ଆଉ ଶ୍ରୀରାମ ଶ୍ରୀରାମ କରିକି ତ ମୁଁ ଅରଖ ପତ୍ର ଦିନକ ପୂର୍ବରୁ ମୁଁ ରଖିଦିଏ। ଆଉ ଏଇଠି ଦେଖୁଥିବେ, ଫୁଲମାଳ ଦେଇକି ମୁଁ କେତେ ସୁନ୍ଦର ସଜାସଜି, ନିତ୍ୟକର୍ମ ସରିଗଲାଣି। ଦେଖୁଥିଲେ କେତେ ସୁନ୍ଦର ପ୍ରଭୁ ଶ୍ରୀରାମ ସେଠି ଅଛନ୍ତି। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। ମଣିଷ ଉପରେ ଯଦି ଆପଣମାନେ ଭରସା କରିଥିବେ, ବିଶ୍ୱାସ କରିଥିବେ, ଦିନେ ନା ଦିନେ ଆପଣମାନଙ୍କୁ ସେ ଧୋକା ଦେବ, ଦୁନିଆ ପ୍ରକାର ଦୁନିଆ କଥା କହିବ। ଏମିତି ହେଇକି ଆପଣମାନେ ବହୁତ ସେତେବେଳକୁ ଭାଙ୍ଗି ପଡ଼ିବେ। ତା ପୂର୍ବରୁ ମୁଁ କହୁଛି, ଯେତେ ବି ପାରିବେ ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଗକୁ ଚାଲ। କିଛି ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, କୌଣସି ପ୍ରକାର ଅସୁବିଧା ବି ହେବନି। ଏମିତି ଆପଣମାନଙ୍କର ଦିନଟି ବହୁତ ଖୁସିରେ କଟିବ। ଆଉ ଦେଖିବେ, ଶତ୍ରୁକୁ ଯେତେବେଳେ ଆପଣମାନେ, ଶତ୍ରୁ ଆପଣମାନଙ୍କ ସାଙ୍ଗରେ ଯେତେବେଳେ ବି କଳି ଝଗଡ଼ା କିଛି ବି ଲାଗେ, ଆପଣମାନେ କିଛି ବି କହିବେନି, ତା ସାଥିରେ କିଛି ଝଗଡ଼ା ବି କରିବେନି। ମାନେ କ'ଣ କରିବେ? ଡେଲି ଗୋଟେ ତା ନାଁରେ, ଶତ୍ରୁ ନାଁରେ ଗୋଟିଏ ସନ୍ଧ୍ୟାରେ ଗୋଟିଏ ଦୀପ ଲଗେଇଦେବେ। ଦୀପ ଲଗେଇଦେବାର ଶତ୍ରୁର ଯାହା କିଛି ତାହାର କିଛି କ୍ଷତି ସିନା ହେବ, ନିଜର କିଛି ବି ହେବନି। ଆପଣମାନେ ଯଦି ତୁନି ରହିଯିବେ, କିଛି ବି କହିବେନି, ଓଲଟା ତାକୁ ଟୋଟାଲ୍ କିଛି ବି କହିବେନି ଶତ୍ରୁକୁ, ଆଉ ଧୀରେ ରହିଯିବେ, ଏମିତି କରିବେ, ଦେଖିବେ ବୀର ବଜରଙ୍ଗବାଲି କେମିତି ଶକ୍ତିଶାଳୀ ହେଇକି ତାଙ୍କୁ କେମିତି ତଳି ତଳାନ୍ତ କରିବ, ଆପଣମାନେ ଜାଣିପାରିବେ ସେତେବେଳେ। ଦେଖିଲେ, ଭାଇଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ଆଉ ବିଶ୍ୱାସ ଅଛି ବୋଲିକି ଆଗକୁ ମୁଁ ଚାଲିଛି। ଆଉ ତାଙ୍କର ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି, ଏତିକି ମୁଁ ବହୁତ ମୋତେ ଖୁସି ଲାଗେ। ଦେଖିଲେ, ଆଉ ପ୍ରଭୁ ଯେଉଁଠି ଅଛନ୍ତି, ଭାଇ ବାଲାଜୀ ମଧ୍ୟ ସେଇଠି ଅଛନ୍ତି। ଆଉ ଏମିତି ସମସ୍ତଙ୍କୁ କହୁଛି। ଆଉ ଏଇଟା ହେଲା ଦୀପ ଡେଲି ଲଗାନ୍ତୁ, ସୋରିଷ ତେଲ ଦୀପ ଲଗାନ୍ତୁ, ସେଥିରେ ଲବଙ୍ଗ 3ଟା ପକାଇବେ। ଡେଲି ସନ୍ଧ୍ୟା ସମୟରେ ଯଦି ହନୁମାନ ମନ୍ଦିର ଦୀପଟିଏ ଲଗାଉଛନ୍ତି, ବହୁତ ମଙ୍ଗଳ ହୋଇଥାଏ, କୌଣସି ବି ପ୍ରକାର ଅସୁବିଧା ହୋଇନଥାଏ, ବହୁତ ଖୁସିରେ ଥାଆନ୍ତି ସମସ୍ତେ। ଦେଖିଲେ, ପୂଜାର୍ଚ୍ଚନା ନିତ୍ୟକର୍ମ ବିଷୟରେ ତ ମୁଁ କହି ଆଜି ଗୋଟେ ବହୁତ ସୁନ୍ଦର କଥା କହୁଛି। ମୁଁ ଯେତେବେଳେ ହୋମ କରୁଥିଲି, ଏଇ ଫୁଲଟି ଆସିକିରି ବୀର ବଜରଙ୍ଗବାଲିଙ୍କ ପାଖ ମାନେ ମୁଁ ମଥାରୁ ଆସିକି ଏଇ ଫୁଲଟା ଖସି ପଡ଼ିଲା। ମୋତେ ଆଜି ବହୁତ ଖୁସି ଲାଗିଲା, କାହିଁକି ନା ମୁଁ ଭାବିଲି ପୁରା ମୋର ହୋମ ଯେଉଁ ମୁଁ କରୁଛି, ଭାଇ ଆଜି ମୋର ପୁରା ଖୁସି ମୋ ହୋମରେ। ସେଥିଯୋଗୁରୁ ମୁଁ ଆଜି ହୋମ ପାଇଁ ଏତେ ଖୁସି ଲାଗିଲା ସତରେ। ଆଉ ଭଗବାନ ଯଦି ଆପଣମାନଙ୍କ ସାଥିରେ ଅଛି, କିଏ ବି ଆପଣମାନଙ୍କର କୌଣସି ପ୍ରକାର କ୍ଷତି କରିପାରିବନି। ସେଥିଯୋଗୁରୁ ଭଗବାନ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଉ ଶତ୍ରୁମାନଙ୍କୁ ଓଲଟା କିଛି ବି କୁହନ୍ତୁନି। ଆପଣମାନେ ଯାହା ବି ଯେକୌଣସି କେତେ ବଡ଼ ବି ଆପଣମାନଙ୍କର ଶତ୍ରୁ ଅଛି, ଆପଣମାନେ କ'ଣ କରିବେ? ଦୀପଟିଏ ଲଗେଇଦେବେ ତା ନାଁରେ, ଶତ୍ରୁ ନାଁରେ। ଦେଖିବେ ସେଇ ଶତ୍ରୁ ଦମନ ହେଇଯିବ, ତାର କୌଣସି ପ୍ରକାର ଆପଣଙ୍କର କୌଣସି ପ୍ରକାର କ୍ଷତି ହେବନି। ତାର ଯାହା ହେବ ସେ ବୀର ବଜରଙ୍ଗବାଲି ହିଁ କରିବେ।
ଜୟ ଶ୍ରୀରାମ ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଜି ଦେଖିଲେ ଶନିବାରର ଟପିକ୍ ଏଇଟା, ଆଉ ଭାଇଙ୍କ ବିଷୟରେ, ଭାଇ ବାଲାଜୀଙ୍କ ବିଷୟରେ। ଆଉ ଖୁସି ଲାଗିଲା। ଫୁଲ ପଡ଼ିଲେ ବହୁତ ଶୁଭ ମନାଯାଏ, କାହିଁକି ନା ପୂଜା କରିବା ସମୟରେ ଯଦି ଫୁଲଟିଏ ଖସିଥାଏ ପ୍ରଭୁଙ୍କର ମଥାରୁ, ବହୁତ ଖୁସି ଲାଗେ ଆଉ ସେଇଟା ଶୁଭ ମନାଯାଏ। ଏମିତି ଦେଖିଲେ। ଜୟ ଶ୍ରୀରାମ ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ।